ଚଳନ୍ତା ଗାଡ଼ିରୁ ଡେଇଁଲି ବୋଲି ବଞ୍ଚିଗଲି, ନଚେତ_ଗାଡି_ସହିତ_ଜିଅଁନ୍ତା_ଜଳି_ଯାଇଥାନ୍ତି। କାରଣ ଉପରୁ ଖସୁଥିଲା ଅକାଳ ମୃତ୍ୟୁ, ଆଉ ବଞ୍ଚିବାକୁ ବାଜିରେ ଲଗାଇଦେଲେ ଜୀବନ। କିନ୍ତୁ ଏଠି ଆମେ ଦୋଷ ଦେବା କାହାକୁ? ହୁତୁହୁତୁ ହୋଇ ଜଳିଗଲା ଗାଡ଼ି, କାରଣ ଅଚାନକ ଉପରୁ ଖସିଲା ବିଦ୍ୟୁତ ତାର। ଆଉ ନିଜ ଜୀବନ ବଞ୍ଚାଇବାକୁ ଯାଇ ଚଳନ୍ତା ଗାଡ଼ିରୁ ଡେଇଁ ପଡ଼ିଥିଲେ ସେ। ଖାଲି ସିଏ ନୁହେଁ, ତାଙ୍କ ସହ ଡାକ୍ତରଖାନାକୁ ଯାଇଥିବା ରୋଗୀ ବି ଡେଇଁ ପଡ଼ିଲେ। ମୃତ୍ୟୁକୁ କାହାର ଡର ନାହିଁ ଆଜ୍ଞା, ନିଜ ଜୀବନ ବଞ୍ଚାଇବାକୁ ଲୋକେ ଚଳନ୍ତା ଗାଡ଼ିରୁ ବି ଡେଇଁ ପଡ଼ିଛନ୍ତି। ଏଭଳି ଏକ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲା ମହୁଳଡିହା ଥାନା ଅନ୍ତର୍ଗତ ସାତକୋଶିଆ ମେଡିକାଲ ଛକ ନିକଟରେ। ରବିବାର ସକାଳୁ ସକାଳୁ ବାଲିଘାଟ ଗ୍ରାମର ଜଣେ ରୋଗୀଙ୍କୁ ଧରି ସାତକୋଶିଆ ମେଡିକାଲରେ ଦେଖାଇବା ପରେ ଘରକୁ ଯାଉଥିଲେ ଏହି ଯୁବକ ଜଣକ। ଆଉ ତାପରେ ତାଙ୍କ ସହ କ'ଣ ଘଟିଗଲା ଶୁଣନ୍ତୁ ତାଙ୍କ ମୁହଁରୁ।
ଘରକୁ ଯାଉଥିଲି, ନେଇ ସାତକୋଶିଆ ଆସିଥିଲି, ମେଡ଼ିସିନ ବାଲିଆଡ଼େ।
ଆପଣଙ୍କ ଘର? ହଁ।
ଆଉ ମେଡ଼ିସିନ ନେଇ ଆସିଥିଲି, ମୁଁ ମେଡ଼ିସିନ ନେଇକି ଘରକୁ ଫେରୁଥିଲି।
ଆଜ୍ଞା।
ଜଷ୍ଟ ଦେଖିଲି ଯେ ଉପରକୁ ଅନେଇଲା ବେଳକୁ ତାରଟା ଜଷ୍ଟ ମୋ ଉପରେ ପଡ଼ିବା ପରେ ମୁଁ ଗାଡ଼ିକି ଛାଡ଼ି ଦେଇକି ଡେଇଁ ପଡ଼ିଲି। ମୁଁ
ହୁଁ।
ଡେଇଁ ପଡ଼ିଲି ଆଉ ଗାଡ଼ି ଛାଡ଼ିଦେଲି, ମୁଁ ସେପଟେ ଘଟିଗଲି।
ଓହୋ।
ଆଉ ଯଦି ଗାଡ଼ି ନ ଛାଡ଼ିଥାନ୍ତି ତାହେଲେ ମୁଁ ମରିଯାଇଥାନ୍ତି।
ହଠାତ୍ ଏକ ବିଦ୍ୟୁତ ତାର ଉପରେ ଖସୁଥିବା ଦେଖି ଗାଡ଼ି ଉପରୁ ଡେଇଁ ପଡ଼ିଥିଲେ ଆରୋହୀ ଏବଂ ସମ୍ପର୍କୀୟ ରୋଗୀ ଜଣକ। ଠିକ୍ ସେମାନେ ଡେଇଁବା ପରେ ଆଖି ପିଛୁଳାକେ ବିଦ୍ୟୁତ ତାରଟି ଉକ୍ତ ବାଇକ୍ ଉପରେ ପଡ଼ିଯାଇଥିଲା, ଯାହାଫଳରେ ରାସ୍ତା ଉପରେ ବାଇକ୍ଟି ହୁତୁହୁତୁ ହୋଇ ଜଳିଥିଲା। ଏକ ବଡ଼ ଦୁର୍ଘଟଣାରୁ ବଞ୍ଚି ଯାଇଥିଲେ ବାଇକ୍ ଆରୋହୀ ଏବଂ ସମ୍ପର୍କୀୟ ରୋଗୀ। ତେବେ ଏଠି ପୁରା ଘଟଣାକ୍ରମକୁ ଦେଖିଲେ ଆମେ ଦୋଷ କାହାକୁ ଦେବା? ଅଳ୍ପକେ ଦୁଇ ଦୁଇଟି ଜୀବନ ବର୍ତ୍ତି ଯାଇଥିବା ବେଳେ ଦୋଷ ବିଦ୍ୟୁତ ବିଭାଗର ନା ବାଇକ୍ ଆରୋହୀଙ୍କର? କରଞ୍ଜିଆରୁ ଦୀପକ କୁମାର ମହାନ୍ତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।